ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ି ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଜି କହିବି, ଆପଣମାନେ ଯଦି ବେପାର କରୁଛନ୍ତି, ଯେକୌଣସି ବେପାର ଆପଣମାନଙ୍କର ଲାଭ ହେଉନି, ଆପଣମାନେ କିପରି ଲାଭ କରିପାରିବେ ବା ବହୁତ ଟଙ୍କା ପଇସା ମଧ୍ୟ ଇନକମ୍ କରିପାରିବେ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ବେଗୁନା ମଦାଙ୍ଗ, ଯେଉଁଟାକି ବେଗୁନା ଗଛରେ ଅଛି। ଯେବେ ବି ଆପଣମାନେ ବେଗୁନା ଗଛର ମଦାଙ୍ଗ ଦେଖୁଛନ୍ତି, ଆପଣମାନେ ତାକୁ ଦେଖିକରି ଆସିଥାନ୍ତୁ। ଯେବେ ବି ଆପଣଙ୍କର ଦରକାର ହେବ, ଆପଣମାନେ ତାକୁ ଆଣି ଆପଣଙ୍କ କାମରେ ଲଗାଇ ପାରିବେ। ତ ଆପଣମାନେ ଜାଣିଥିବେ, ବେଗୁନା ମଦାଙ୍ଗ ବେପାରରେ ବହୁତ କାମ ଦେଇଥାଏ। ତ ଆପଣମାନେ ତାର ବିଷୟରେ କିପରି ଆଣିବେ ଏବଂ ତାକୁ କିପରି କଲେ ଆପଣମାନେ ତା ସହିତ ଟଙ୍କା ଇନକମ୍ କରିବେ, ସେଇ କଥା ଜାଣିବା ଆଗରୁ ନିହାତି ଚ୍ୟାନେଲ୍ ଲାଇକ୍ କରି ଭିଡ଼ିଓରେ କମେଣ୍ଟରେ ଲେଖି ଜଣାଇବେ ଆପଣମାନେ ଭିଡ଼ିଓଟି କେଉଁ ଗାଁରୁ ଦେଖୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବେଗୁନା ଗଛର ମଦାଙ୍ଗ। ବେଗୁନା ମଦାଙ୍ଗ ଆପଣମାନେ ଯେବେ ବି ଦେଖୁଛନ୍ତି, ତ ଆପଣମାନେ ତାକୁ ଦେଖିକି ଆସିଥାନ୍ତୁ। ଜାଣିଥିବେ ଆପଣମାନେ, ପୂର୍ଣ୍ଣିମା ଅମାବାସ୍ୟା ମାସରେ ଦୁଇଥର ପଡ଼ିଥାଏ, ଅମାବାସ୍ୟା ବା ପୂର୍ଣ୍ଣିମା। ପୂର୍ଣ୍ଣିମାରେ ହେଉ ଅମାବାସ୍ୟାରେ ହେଉ, ଆପଣମାନେ ଏଇ ଗଛକୁ ଆଣିବାକୁ ପଡ଼ିବ। ତ କିପରି ଆଣିବେ? ଆପଣମାନେ ଏଇ ଗଛକୁ ଦେଖିଲା ମାତ୍ରେ ପୂର୍ଣ୍ଣିମା ଅମାବାସ୍ୟାକୁ ଦେଖିନେବେ କ୍ୟାଲେଣ୍ଡରରେ। ଦେଖିଲା ମାତ୍ରେ ତା ଆଗ ଦିନଠାରୁ ତାକୁ ନିମନ୍ତ୍ରଣ କରିନେବେ। ନିମନ୍ତ୍ରଣ ମାନେ ତାକୁ ହଳଦୀ ଧୂପ କାଠି ଦେଇ, ତାକୁ ହଳଦୀରେ ଗଧେଇ, ତାକୁ ପୂଜା କରି, ତାକୁ ହଳଦୀ ମଖେଇ ପୂଜା କରି ଆସିଥିବେ। ତାପରେ ଆର ଦିନ ଯାଇ ତାକୁ ଏକ ମୁହାଁ ଭାଙ୍ଗି ଆଣନ୍ତୁ। ଆଣି ତାକୁ ଶୁଖାଇ ଦିଅନ୍ତୁ ଖରାରେ। ଏବଂ ଯଦି ଆପଣମାନେ ଯେକୌଣସି ବେପାର ବି କରୁଥାନ୍ତୁ ନା କାହିଁକି, ହାତରେ ଧରନ୍ତୁ ବା ପକେଟରେ ଆପଣମାନେ ଧରୁଥିବା, ଆପଣଙ୍କ ଟଙ୍କା ବାକ୍ସରେ ରଖନ୍ତୁ। ଦେଖିବେ ଆପଣଙ୍କର ବେପାର ଧୁମ୍ ଚାଲିବ ଏବଂ ବହୁତ ଜୋରରେ ଲୋକ ବି ଆସିବେ ଆପଣଙ୍କ ପାଖକୁ। ତ ଲୋକ ଆସିଲେ ତ ଇନକମ୍ ତ ଆପଣଙ୍କର ହେବ। ତ ଆପଣମାନେ ଦେଖିପାରୁଥିବେ, ଏଇ ମଦାଙ୍ଗକୁ ଦେଖିପାରୁଥିବେ। ସେଇ ମଦାଙ୍ଗକୁ ଆପଣମାନେ ମୁଁ ଯେଉଁ ଭଳିଆ କହିଲି, ଆପଣମାନେ ସେଇଭଳିଆ କରନ୍ତୁ, ଦେଖିବେ ବେପାରରେ ବହୁତ ଲାଭ କରିପାରିବେ। ତ ଆପଣମାନେ ଯେବେ ବି ବେଗୁନା ମଦାଙ୍ଗ ଦେଖୁଛନ୍ତି, ତ ଆପଣମାନେ ପୂର୍ଣ୍ଣିମା ମାସକୁ ଦେଖି କ୍ୟାଲେଣ୍ଡରରେ ଏଇ ବିଧିବିଧାନ କରନ୍ତୁ। ଦେଖିବେ ହୋଟେଲ କିମ୍ବା ଯେକୌଣସି ବେପାର ଦୋକାନ ହେଉ ବା ଯେକୌଣସି ବେପାର ଆପଣମାନେ କରୁଛନ୍ତି, ତା'ର ଲାଭ ଉଠାଇ ପାରିବେ। ତ ଆପଣମାନେ ଜାଣିଥିବେ, ଗୋଟିଏ ଲୋକ ଆସିଲା ମାନେ ବହୁତ ଲୋକ ଆସିବେ ଏବଂ ଆପଣଙ୍କର ଟଙ୍କା ପଇସା ମଧ୍ୟ ବହୁତ ବିକ୍ରି ହେବ। ବିକ୍ରି ହେଲେ ଟଙ୍କା ପଇସା ମଧ୍ୟ ବହୁତ ହେବ। ତ ଆପଣମାନେ ଏ ପ୍ରକାର କରନ୍ତୁ, ଆପଣଙ୍କର ଏଇ ମଦାଙ୍ଗରୁ ଲାଭ ଉଠାନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।